ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବିଶିପଡା ଗ୍ରାମପଞ୍ଚାୟତରେ ମନରେଗା ଯୋଜନାରେ ମହାଦୁର୍ନୀତି ହୋଇଛି। 2024-25 ଆର୍ଥିକ ବର୍ଷରେ ବିଶିପଡା ପଞ୍ଚାୟତରେ ମନରେଗା ଯୋଜନାରେ ପ୍ରାୟ 20ଟି କାର୍ଯ୍ୟ ରହିଛି। ସେଥିମଧ୍ୟରୁ ତିନୋଟି କାର୍ଯ୍ୟରେ ଶ୍ରମିକ ବଦଳରେ ମେସିନରେ କାର୍ଯ୍ୟ ଚାଲିଛି। ଶ୍ରମିକ ବଦଳରେ ମେସିନ୍ କାମ କରାଯାଉଥିବା ଦେଖିବାକୁ ମିଳିଛି। ବିଶିପଡା ଗ୍ରାମପଞ୍ଚାୟତର ଶତକଡ଼ା 70ରୁ 80 ଭାଗ ନାଗରିକ ଦିନମଜୁରିଆ ଭାବରେ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକମାନଙ୍କୁ ରୋଜଗାରକ୍ଷମ କରିବା ନିମନ୍ତେ ମାନ୍ୟବର ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ପ୍ରତ୍ୟେକ ଗ୍ରାମପଞ୍ଚାୟତରେ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଶିପଡା ଗ୍ରାମପଞ୍ଚାୟତରେ ଶ୍ରମିକମାନେ ରୋଜଗାରରୁ ବଞ୍ଚିତ ରହୁଛନ୍ତି। ମନରେଗା ଯୋଜନାରେ ଶ୍ରମିକମାନେ କାମ ନ ପାଇବାରୁ ଶତାଧିକ ମହିଳା ବିଡିଓଙ୍କ ନିକଟକୁ ଯାଇ ଦରଖାସ୍ତ ଦେଇ ଅଭିଯୋଗ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଆମେ ଭିକାରୀ ଯା ବିଡିଓ ଆଜ୍ଞା ହୁରକୁ ଭିକ ମାଗି ଆଇଥିଲୁ।
ଆଜ୍ଞା, ଭିକ ଆଜ୍ଞା ଦେଲେ ଆଜ୍ଞା?
ଭିକ ନାଇଁ ଦେବାକେ ଆମକୁ ଆଜ୍ଞା ଦୂର କରୁଛନ୍। କାଁ କରୁଛ ଦୂର କରୁଛନ୍ ଯେ ସେ ଆଜ୍ଞା ଜାଣୁଥିବେ, ଲାଞ୍ଚ ଖାଉଛ।
କିଏ ଲାଞ୍ଚ ଖାଉଛେ?
ଆଜ୍ଞା ମାନେ।
ଆଜ୍ଞା ମାନେ।
ଲାଗି ଆମକୁ କାମ ନାଇଁ ଦେବାକେ, ନହେଲେ କାମ ନାଇଁ ଦେତେ।
ଆମର ଗାଁରେ କାମ ଥାଇକି
ଆମର ଗାଁରେ କାମ ଥାଇକିରି ଆମେ ବିନା ରାଜ୍ୟକେ ଯଦି ଛୁଆ ପିଲା ବୋହିକରି ଯଦି ଆମେ କାମ କରି ଯିମୁ ତ ଆମେ ଯିମୁ କେମିତି?
ବୋଲେ ତୁମର ଗାଁରେ କିଏ କାମ କରୁଛି?
ମେସିନ୍ ଦ୍ୱାରା ସବୁ ହଉଛେ। ଆମକୁ ଗରିବ ଲୋକ ଠକୁଛନ୍ ଖାଲି। ଆମେ 5 କିଲୋମିଟର ଛୁଆ ପିଲା ଧରିକିରି ଯାଇପାରମୁ?
ଅଭିଯୋଗ ଆଜ୍ଞା, ବିଶିପଡା ଗ୍ରାମ ପଞ୍ଚାୟତରେ 20ଟା ପ୍ରୋଜେକ୍ଟ 1 କୋଟି 30 ଲକ୍ଷର କାମ ଏପ୍ରୁଭ୍ ହେବାର ସତ୍ତ୍ୱେ ବି ଆମେ C1ରେ କାମ ମାଗିଥିଲୁ ଗତ 13 ତାରିଖ। 13 ତାରିଖରୁ ମାଗିଥିଲୁ, 26 ତାରିଖ ଗୋଟେ କାମ ଦେଲେ। ସେଟା ଯେନ୍ଟାକି ଆମର୍ ଗାଁରୁ 5 କିଲୋମିଟର ଦୂରିଆ। ତାପରେ ସେଟା ନୂଆ ରୋଡ଼, ତାର ଡିମାର୍କେସନ୍ ବି ହେଇନାହିଁ। ବୋଲେ ଲେବରଟେ ଡିମାର୍କେସନ୍ କରିପାରବା, ସେନେ କାମ କରିପାରବା? ବିଶିପଡ଼ା ପଞ୍ଚାୟତରେ 70% ଲୋକ ମାଟି ବୋହିକିରି ଚଲୁଛନ୍। ତାର ସତ୍ତ୍ୱେ ବି କାମ ସେନେ ଦିଆ ନାଇଁ ଯାଇକିରି ମେସିନ୍ରେ ଚାରିଟା ରୋଡ଼ କରି ସାରିଲେନ। ତାରପରେ ଆମେ କାମ ମାଗଲା ପରେ ବିଶିପଡ଼ାରେ କାମ ଥାଇକିରି ବି ଆମକୁ ପଠା ହଉଛେ 5 କିଲୋମିଟର। ରିକ୍ୱେଷ୍ଟ ବି କଲୁ, ସେଟା ଦିଆ ନାଇଁ ହେଇ। ଇଓ ସେ ଜାଗାରେ ଇଓକେ ଯେତେବେଳେ ରିକ୍ୱେଷ୍ଟ କରାଗଲା, ବିଶିପଡ଼ା ଇଓ ଯାହା ପଠା ହେଇଛେ, ପ୍ରଶାସନ ଯେନ୍ ପଠେଇଛନ୍, ସେ ବିଶିପଡ଼ାର ତାମାନେ ମଙ୍ଗଳ ଚିନ୍ତା କରବାର ଜାଗାରେ ସେ ଭାଇ ଭାଗ କରେଇଛନ୍। ସେ ମୋତେ ନିଜେ ବୋଇଲେ, ସେ ଭାଗ ତାର ନେ, ସେଟାକେ ତାହାକେ ଦିଆ ହେଇଛେ, ସେଟାକେ ତାହାକେ ଦିଆ ହେଇଛେ। ବୋଲେ ଏନ୍ଆର୍ଜିଏସ୍ଟା ଆଜ୍ଞା ଭାଇ ଭାଗ କରାଯାଇସି କେନ୍ ନା? ଏଇଟା ପ୍ରପର ଲେବରର କାମ। MGNREGA proper ଲେବରର କାମ, ସେନେ ଭାଗ କରାହଉଛେ। ବୋଲେ ବଞ୍ଚମୁ କେନୁ ଆମେ? ଆମକୁ ଗୋଟେ ବି କାମ ଦିଆ ନାଇଁ ଯାଇକି ସବୁ ମେସିନ୍ରେ ଚାଲିଛେ। କି ସବୁ ଆଉ କେମିତି ବଞ୍ଚିବେ? କେନ୍ ହିସାବରେ ବଞ୍ଚି ପାରମୁ ଆମେ? ସେଥିଲାଗି ଆମେ ବିଡ଼ିଓଙ୍କ ଆସିଥିଲୁ।
ସେଥିରେ ସବୁବେଳେ ମାଟି ବୁହା ହଉଛି, କେବେ ଜେସିବି ଚଲେଇ କରି କରୁଛନ୍ ଆର୍ ଆମକୁ ମାନକୁ ନାଇଁ ଦେବାର। ଆମେ ଗରିବ ଦୁଃଖୀ ଲୋକ, କାମ ନାଇଁ ଦେବାର କେ। ଆର୍ ଆମେ କରିଥିଲୁ ଆଜ୍ଞା, ଅଭିଯୋଗ ଦେଇଥିଲୁ, ଅଧାରେ ରଖିଦେଲେ। ଆର୍ ଭଲ ଲୋକଟା ଶୁଣିଲେ ବାହ୍ମଣ ମାନଙ୍କଟା, ଆର୍ ଆମଟା କିଛି ନା ଶୁଣିଲେ ଗରିବ ଦୁଃଖୀ ମାନଙ୍କଟା। ମାଡ଼ ଗାଲି ଲାଗି କରି ଆମକେ ଦୌଡ଼ିଲେ ମେଢା ଠେଙ୍ଗା ଧରି କରି, ଆର୍ ସେଟା ଅଧାରେ ବନ୍ଦ କରି କରି ଥୁଇ ଦେଇଛନ୍।
କିଏ ଦବଲା ମେଢା ଠେଙ୍ଗା ଧରିକିରି?
ଗାଁ ଲୋକେ, ଭଲ ଲୋକ ବାହ୍ମଣ ମାନେ।
କାଁ ଲାଗି?
ନାଇଁ, ଆମେ ଜେସିବିରେ କରାମୁ ଆର୍ ତୁମେ ନାଇଁ ବୁହ ବୋଲିକରି କହିଲେ। ଏଟା ଆମର କାମ।
ନାଁଟା?
ନାଁଟା?
ନାଁଟା ତାକର।
ତୁମର?
ମୋ ନାଁ ରୂପେଶ୍ୱରୀ ଲୁହା।
ସାର୍, ଆଜି କାଣା ବାହାରିଛନ୍, ଏତେ ଭିଡ଼, ମା ମାନେ ଆସିଛନ୍, କାଣା ଅଭିଯୋଗ କାଣା ଅଛି ଆପଣଙ୍କର?
ମୁଖ୍ୟ ହେଲା ତ ସାର୍, ବିଶିପଡ଼ା ପଞ୍ଚାୟତ ହେଉଛି ଲେବର ବହୁଳ ଅଞ୍ଚଳ। ପଞ୍ଚାୟତରେ ସବୁଠାରୁ ଅଧିକା ଲେବର କେନେ ବୋଲେ ବିଶିପଡ଼ା ଗ୍ରାମ ପଞ୍ଚାୟତରେ। ଆପଣମାନେ ତଥ୍ୟ କଲେ ଜାଣିପାରିବେ। ମୁଖ୍ୟ ହେଲା MGNREG ବୋଲେ ଆପଣମାନଙ୍କୁ ଆର୍ ଅଧିକା କାଣା ବୁଝାବାଟା ଠିକ୍ ନୁହେଁ। ମନରେଗା ଯେନ୍ଟାକି ଲେବର ଇନସେଣ୍ଟିଭ୍ ୱାର୍କ, ମାନେ ଗରିବ ଲୋକମାନେ ସେଟା କାମ କରି କରି ସେଥିରୁ ପେଟ ପୋଷଣ କରବାର କଥା। କିନ୍ତୁ ବହୁତ ଦୁଃଖର କଥା, ବିଶିପଡ଼ା ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବେ ମେସିନାରୀ ଦ୍ୱାରା ହେଉଛି, ଯାହାକି ଗରିବ ଲୋକମାନେ ବଞ୍ଚିତ ହେଉଛନ୍। ସେମାନେ ଚଲବାର୍ ଲାଗି ଏପରି ଅସୁବିଧା ହେଉଛନ୍, ଅଧା ଭୁକେ ମରବାର୍ ତାକର ଯାଉଛି। ତ ବହୁତ ଦୁଃଖର କଥା, ସରକାରର ସେଣ୍ଟର ଗଭର୍ଣ୍ଣମେଣ୍ଟର ପଇସା ଆଭେଲେବୁଲ୍ ପଇସା ଅଛି, ସେଟା ମେସିନ୍ ଦ୍ୱାରା ଯଦି କରବେ, ଏ ଗରିବ ଲୋକମାନେ କେମିତି ତାଙ୍କର ଭରଣ ପୋଷଣ କରବେ? ଗରିବ ଲୋକମାନେ କରୁନ୍ ଯେ ସମସ୍ତେ ପାଇବେ ଆର୍ ଭଲ ଭାବେ ତାଙ୍କର ଜୀବନଯାପନ ଚଲବା। ନହେଲେ ତ ଇ ଅଭିଯୋଗ ନାଇଁ ଶୁଣିଲେ ଦରକାର ପଡ଼ିଲେ ଆମରଣ ଅନଶନ ଠାରୁ ଆରମ୍ଭ କରି ବିଭିନ୍ନ କ୍ରାଇମ୍ ବ୍ରାଞ୍ଚ ଆର୍ ମୁଖ୍ୟମନ୍ତ୍ରୀ ପ୍ଲସ୍ ଯେତ୍କି ଅଧିକାରୀ ଅଛନ୍, ଉପରୋକ୍ତ ଅଧିକାରୀମାନଙ୍କୁ ଆମେ ଜଣାବା ଲାଗି ବାଧ୍ୟ ହେମୁ। ଆର୍ ରାଜରାସ୍ତାରେ ଯେତେବେଳେ ବାହାରମୁ, ସେତ୍କି ବେଲେ କେତେ ଜଣ ପେଟେ ଜଣଙ୍କର ଯଦି ଲାତ ବାଜଲା ବୋଲେ ସମ୍ପୃକ୍ତ ଅଧିକାରୀମାନଙ୍କୁ ହନା ବି ଖାଇବେ, ସେଟା ଆମେ କହି ନାଇଁ ପାରୁ। ସେତ୍କି ବେଲେ ଦାୟୀ ସେମାନେ ହେବେ, ପ୍ରଶାସନ ଦାୟୀ ହେବା।
ବିଡ଼ିଓଙ୍କୁ ଭେଟିଲେ କାଣା କହିଲେ?
ବିଡ଼ିଓ ଆଶ୍ୱାସନା ଦେଲେ ଯେ ନାଇଁ, ଏତାର ସମାଧାନ କରବାର ରାସ୍ତା କରମୁ ବୋଲିଦେଲେ। ମୁଇଁ RTI ମାଗିଥିଲି, RTI ଏବେ ତକ୍ ନୁହେଁ ଦିଅନ୍ତାଲ।
ଆଚ୍ଛା, କେବେଠୁ ମାଗିଛନ୍?
ମାସେ ଉପରେ ହେଲାନ ଏଇଟା, 31 ଦିନ, ଆଜିକେ 31-32 ଦିନ ହେଲାନ।
ଆଚ୍ଛା, ତଥ୍ୟ ବି ନାଇଁ ମିଲବାର ନାଇଁ କି?
ନାଇଁ ମିଲବାର।
ଆଚ୍ଛା, ବୋଲେ ଫାଷ୍ଟ ଅପିଲ କରିବେ?
ହଁ, ଫାଷ୍ଟ ଅପିଲ କରି ସାରିଛେଁ। 30 ଦିନେ କରା ପଡ଼ୁଛି ପରେ ମତେ କହିଲେ 30 ଦିନେ ଫାଷ୍ଟ ଅପିଲ କରିଛେଁ। ତାପରେ ଇ ପ୍ରକାର ବି ଚାଲବା, ପ୍ଲସ୍ ଗରିବ ଲୋକମାନେ ଆସିକରି ବିଭିନ୍ନ ପ୍ରକାର ବିଶୃଙ୍ଖଳା ପଦକ୍ଷେପ ହେଲେ ସେଥିରେ ପ୍ରଶାସନ ଦାୟୀ ହେବା, ସେଥିରେ ଆମେ ଆର୍ ଦାୟୀ ନାଇଁ ହଉ।
ଶ୍ରମିକମାନଙ୍କୁ କାମ ନ ଦେଇ ମେସିନ୍ ସାହାଯ୍ୟରେ କାମ କରୁଥିବାର ଦେଖିବାକୁ ମିଳିଛି। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ମେସିନ୍ ଲଗାଇ ଅର୍ଥ ଲୁଟ୍ କରୁଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଶ୍ରମିକ ବଦଳରେ ମେସିନ୍ ଲଗାଇ କୋଟି କୋଟି ଟଙ୍କା ଆତ୍ମସାତ ହେଉଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଅତିଶୀଘ୍ର ଏହାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଶ୍ରମିକମାନେ ଦାବି କରିଛନ୍ତି। ନହେଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ସୂତ୍ରପାତ ହେବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ଉଲୁଣ୍ଡାରୁ ରାଜେଶ କୁମାର ବାଗଙ୍କ ରିପୋର୍ଟ, ସବୁଦିନ ଟିଭି।